ଜରିମାନା ଆଦାୟ ପାଇଁ କମିଛି ଦୁର୍ଘଟଣା। ସଡ଼କ ନିୟମ ପାଳନ କରୁଛନ୍ତି ଅମାନିଆ। ଦୁର୍ଘଟଣା କମିବାରୁ ଚାଲାଣକୁ ଗୁରୁତ୍ୱ। ରାଜ୍ୟରେ କଡ଼ାକଡ଼ି ରହିଛି ଟ୍ରାଫିକ୍ ପରିଚାଳନା। ଯେଉଁମାନେ ନିୟମ ଭାଙ୍ଗୁଛନ୍ତି, ନିଆଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ଚାଲାଣ କଟିବା ଫଳରେ ରାଜ୍ୟରେ ଦୁର୍ଘଟଣା କମିଛି। ଏଣୁ ଚାଲାଣକୁ ଗୁରୁତ୍ୱ ଦେଇଛି ବିଭାଗ। ଅମାନିଆଙ୍କୁ ପ୍ରତି ଛକରେ ଜଗିଛି କ୍ୟାମେରା। ନିୟମ ଖିଲାପ କଲେ ଘରେ ପହଞ୍ଚୁଛି ଚାଲାଣ। କ୍ୟାମେରା ଲାଗିବା ପୂର୍ବରୁ ନିୟମ ଉଲ୍ଲଂଘନକାରୀ ଗଳିବାଟ ଦେଇ ଖସି ଯାଉଥିଲେ। କିନ୍ତୁ ବର୍ତ୍ତମାନ ଉଲ୍ଲଂଘନକାରୀଙ୍କ ଗାଡ଼ି ନମ୍ବର କ୍ଷଣିକରେ କ୍ୟାପଚର ହେଉଛି। ନିୟମକୁ ଚାଳକମାନେ ମାନୁଥିବା ବେଳେ ଜରିମାନା ଆଦାୟ ପରେ ସମସ୍ତେ ଟ୍ରାଫିକ୍ ନିୟମ ଠିକ୍ ଭାବେ ପାଳନ କରୁଥିବା ସୂଚନା ମିଳିଛି। ତେଣୁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ତଥା ପରିବହନ ଆୟୁକ୍ତଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରଥମ ଥର ବିଭାଗୀୟ ଅଧିକାରୀଙ୍କ ପାଇଁ ଇ ଚାଲାଣ ଓ ଏଥିରୁ ଜରିମାନା ଆଦାୟ କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଣିକି ଆଗୁଆ ଟାର୍ଗେଟ ହୋଇଛି କେତେ କଟିବ ଚାଲାଣ। ଆସନ୍ତା 2023-24 ଆର୍ଥିକ ବର୍ଷ ପାଇଁ ଏହି ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏଥିସହିତ ମୋଟର ଭେହିକଲ ନିୟମ ଉଲ୍ଲଂଘନ ପାଇଁ ଜରିମାନା ଆଦାୟ କରିବାକୁ ମଧ୍ୟ ସମସ୍ତ ଆରଟିଓ, ଏମ୍ଭିଆଇ ଓ ଡିଏସ୍ଟିଙ୍କ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 2022-23 ଆର୍ଥିକ ବର୍ଷର ଗାଡ଼ି ଯାତାୟାତ ଓ ଅନ୍ୟ ତଥ୍ୟକୁ ଆଧାର କରି ଏଭଳି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପୂର୍ବରୁ ଏନେଇ ଆରଟିଓଙ୍କୁ କୌଣସି ଧାର୍ଯ୍ୟ ଲକ୍ଷ୍ୟ ଦିଆଯାଉନଥିଲା। ତେବେ ନିୟମିତ ଚଢ଼ଉ ଓ ଜରିମାନା ଆଦାୟ ଫଳରେ ଦୁର୍ଘଟଣା ଓ ମୃତ୍ୟୁହାର ହ୍ରାସ ପାଉଥିବାରୁ ଏବେ ଚଢ଼ଉକୁ ଗୁରୁତ୍ୱ ଦିଆଯାଉଥିବା ଦର୍ଶାଯାଇଛି। ବିଭିନ୍ନ ବାବଦରେ ଇ ଚାଲାଣ ଓ ଜରିମାନାରୁ 141 କୋଟି 90 ଲକ୍ଷ ଟଙ୍କା ଆଦାୟ କରିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। Bureau report, ରାଇଜିଙ୍ଗ ଓଡ଼ିଶା।